Very good evening. ତାହେଲେ କାଲି ଅଛି ସମେଟିଭ୍ ଆସେସମେଣ୍ଟ ୱାନ୍ର ମ୍ୟାଥମେଟିକ୍ସ ଏକ୍ଜାମ୍। ୟା ପୂର୍ବରୁ ଆମେ ମ୍ୟାଥମେଟିକ୍ସ ଏକ୍ଜାମ୍ର ଆଲଜେବ୍ରା ପୋର୍ସନର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛନ୍ତି। ତାହେଲେ ଏବେ ଆମେ ଜେମୋଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ କାଲି ଯେଉଁ ଏକ୍ଜାମ୍ରେ 15 ମାର୍କର ଜେମୋଟ୍ରି କ୍ୱେଶ୍ଚନ୍ ଆସିବ, ତାର କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା। ତାହେଲେ କ'ଣ ରହିଛି କାଲିର ଏକ୍ଜାମ୍, କ'ଣ ଆସିବ କ୍ୱେଶ୍ଚନ୍, କିପରି ଆସିବ କ୍ୱେଶ୍ଚନ୍? ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟିଏ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ PAB ଅଙ୍କନ ହେଲେ PA into PB equal to PT square ପ୍ରମାଣ କର। ତାହେଲେ ଏଇଟା ହେଉଛି ଗୋଟେ ଉପପାଦ୍ୟ। ଉପପାଦ୍ୟରୁ ଆମକୁ ଏଇଟା ପ୍ରୁଫ୍ କରିବା ପାଇଁ ପଡ଼ିବ। ତାହେଲେ ଯେପରି ଉପପାଦ୍ୟ ଦେଖ, 5 ମାର୍କର କ୍ୱେଶ୍ଚିନ୍ ତୁମମାନଙ୍କୁ ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣ ସବୁ ଷ୍ଟେପ୍ ୱାଇଜ୍ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଦେଖ ଆମେ କରିବା। ତାହେଲେ ପ୍ରଥମ ଷ୍ଟେପ୍ ହେଉଛି ଉପପାଦ୍ୟର ଦତ୍ତ। ତାହେଲେ ଉପପାଦ୍ୟଟା ବହୁତ ଇମ୍ପୋର୍ଟାଣ୍ଟ, କାଲି ତୁମମାନଙ୍କର ଏକ୍ଜାମ୍ରେ ଏଇଟା ନିଶ୍ଚିତ ଆସିବ, ତେଣୁ ସମସ୍ତେ ଭଲ ଭାବରେ ଦେଖ। ଫାର୍ଷ୍ଟ ଦତ୍ତ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଗୋଟେ ବୃତ୍ତ ନେବା। ମନେକର ଆମ ବୃତ୍ତର ନାଁ ଆମେ ଦେଲେ TAB ବୃତ୍ତ। ତାହେଲେ ଏଇଟା ହେଲା ଟି ବିନ୍ଦୁ, ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ। ତାହେଲେ ଏବେ ଆମେ ଦେଖ, ଆମର ଏଇଠି ସେ କ'ଣ କହିଛି? ପିଟି ହେଉଛି ଆମର ସ୍ପର୍ଶକ ଖଣ୍ଡ। ତାହେଲେ ଦେଖ, ଏଇଟା ହେଉଛି ପି ବିନ୍ଦୁ, ଏଇଟା ଆମେ ପିଟି ସ୍ପର୍ଶକ ଖଣ୍ଡ ବା ସ୍ପର୍ଶକ ଅଙ୍କନ କଲେ। ତାହେଲେ ଏବେ ଦେଖ, ଆଉ କ'ଣ ଅଙ୍କନ କରିବା? PAB ଆମର କ'ଣ? ଛେଦକ। ତାହେଲେ ଏଇଟା ହେଉଛି ଛେଦକ PAB। ତାପରେ ଦେଖ, ଆମର ତାହେଲେ ଦତ୍ତରେ କ'ଣ ଲେଖିବ? ଦତ୍ତରେ ଲେଖିବ TAB ବୃତ୍ତ, ପିଟି ହେଉଛି ସ୍ପର୍ଶକ ଖଣ୍ଡ ଏବଂ PAB ହେଉଛି ଛେଦକ। କେଉଁ ବିନ୍ଦୁରେ ଛେଦ କରୁଛି ନା ଏ ଓ ବି ବିନ୍ଦୁରେ ଛେଦ କରୁଛି, ଟି ବିନ୍ଦୁରେ ସ୍ପର୍ଶକ ଖଣ୍ଡ ବୃତ୍ତ ସ୍ପର୍ଶ କରୁଛି। ତାହେଲେ ଦତ୍ତ ପରେ ଆସିବ ପ୍ରାମାଣ୍ୟ। ତାହେଲେ ଦତ୍ତ ଆମେ ଯେଉଁଟା କହିଲେ, ଡିସ୍କସନ୍ କଲେ, ସେଟା ଦତ୍ତ ଲେଖିବ। ପ୍ରାମାଣ୍ୟ କ'ଣ? ଆମକୁ ଯେଉଁଟା ପ୍ରୁଫ୍ କରିବାକୁ ଥାଏ ସେଇଟା ହେଉଛି ପ୍ରାମାଣ୍ୟ, ବା ଯେଉଁଟା ପ୍ରମାଣ କରିବା ପାଇଁ ଥାଏ ସେଇଟା ପ୍ରାମାଣ୍ୟ। ତାହେଲେ PA into PB equal to PT square, ଏଇଟା ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ଆସିଲା ଅଙ୍କନ। ଅଙ୍କନରେ ଦେଖ, ଆମେ କ'ଣ ଅଙ୍କନ କରିବା? TA ଓ TB ଅଙ୍କନ କରିବା। ତାହେଲେ ଆମେ TA ଅଙ୍କନ କଲେ ଓ TB ଅଙ୍କନ କରିବା। ତାହେଲେ ଲେଖ, TA ଓ TB ଅଙ୍କନ କରାଯାଉ। ତାହେଲେ ଦେଖ, ଅଙ୍କନ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିଥିବ କେଉଁଠି ତୁମକୁ ଅଙ୍କନ କରିବା ପାଇଁ ପଡ଼ିବ। ତାପରେ ଦେଖ, ଅଙ୍କନ ପରେ ଆସିଲା ପ୍ରମାଣ। ତାହେଲେ ଏବେ ଆମେ ପ୍ରମାଣ କରିବା। ତାହେଲେ ଦେଖ, ଏଠି ଆମର କ'ଣ ହେଇଥିବ ନା TA ଓ TB ଆମେ ଯେଉଁ ଅଙ୍କନ କରିଛନ୍ତି, ଏଇଟା କେଉଁଟା ବୃତ୍ତର କେନ୍ଦ୍ର ହେଉଛି ଓ ହେଲା। ତାପରେ ଦେଖ, TAB ବୃତ୍ତର ଟି ବିନ୍ଦୁରେ ପିଟି ସ୍ପର୍ଶକ ଏବଂ TA ହେଉଛି କ'ଣ? TA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ଏଇ ଯେଉଁ TA ହେଲା ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଆଉ ଏଠି TBଟା ହେଉଛି କ'ଣ? ବ୍ୟାସ। ବୁଝିହେଲା? ତାହେଲେ କ'ଣ ହେଇଯିବ ଦେଖ, ଆମର କେଉଁ କେଉଁ କୋଣ ଦୁଇଟା ସମାନ ହେଇଯିବ ନା PTA କୋଣ ଏବଂ TBA କୋଣ ସମାନ ହେଇଯିବ। କାହିଁକି? କାହିଁକିନା TA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଏବଂ PT ହେଉଛି ସ୍ପର୍ଶକ, ସେଥିପାଇଁ ଏ ଦୁଇଟା କୋଣ ସମାନ। ତାହେଲେ ଏବେ ଆମେ ତ୍ରିଭୁଜ PTA ଓ ତ୍ରିଭୁଜ PBT ମଧ୍ୟରେ ଦେଖେଇବା। ତାହେଲେ ତ୍ରିଭୁଜ ଦୁଇଟା ମଧ୍ୟରେ ଆମେ ସାଦୃଶ୍ୟ ହେଉଛି କି ନାହିଁ ଦେଖିବା। ତାହେଲେ ଦେଖ, କେଉଁ କେଉଁ କୋଣ ସମାନ ହେଉଛି ନା TPA କୋଣ ଏବଂ TPB କୋଣ। TPA କୋଣ ଆଉ TPB କୋଣ, ଏଇ କୋଣଟା ହେଉଛି କ'ଣ? ସାଧାରଣ କୋଣ। ତାହେଲେ ଏଇଟା ହେଉଛି ଆମର ସମାନ, ଯେହେତୁ ଏଇଟା ସାଧାରଣ କୋଣ। ଆଉ କେଉଁ କୋଣ ସମାନ? PTA କୋଣ ଇକ୍ୱାଲ୍ ଟୁ TBP କୋଣ। ଏଇଟା କ'ଣ ହେଲା? ଏଇଟା ଆମେ ପୂର୍ବରୁ ପାଇଛନ୍ତି ସମାନ। ତାହେଲେ ଏବେ ଆମର ତ୍ରିଭୁଜ PTA ସାଦୃଶ୍ୟ ହୋଇଗଲା ତ୍ରିଭୁଜ PBT ସହିତ। ତାହେଲେ ଯଦି ଦେଖ, ତ୍ରିଭୁଜ ଦୁଇଟା ସଦୃଶ୍ୟ ହୋଇଗଲେ, ଏଇଟା କେଉଁ ସାଦୃଶ୍ୟ ଅନୁସାରେ? କୋକ ସାଦୃଶ୍ୟ ବା କୋଣ କୋଣ ସାଦୃଶ୍ୟ। ତାହେଲେ ଦେଖ, ଯଦି ତ୍ରିଭୁଜ ଦୁଇଟା ସାଦୃଶ୍ୟ ହେଇଯିବେ, ତାହେଲେ କ'ଣ ହେବ? କାହାର କାହାର ଅନୁପାତ ସମାନ ହେବ ନା PA by PT equal to PT by PB। ତାହେଲେ ଦେଖ, PA by PT equal to PA by PT by PB। ତାହେଲେ ଏବେ ଆମେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ PA into PB equal to PT square। ତାହେଲେ ଦେଖ, ଏଇଟା ଆମେ ପାଇଗଲେ PA into PB Equal to PT square. ତାହେଲେ ଏଇଟା ପ୍ରମାଣିତ। ସବୁବେଳେ ପ୍ରମାଣ କରିସାରିଲା ପରେ ତଳେ ଲେଖିବ ପ୍ରମାଣିତ। କିଛି ବି ନାହିଁ, ବହୁତ ସହଜ ପ୍ରୁଫ୍ଟା। ଜମା 3-4 ଲାଇନ୍ରେ ତୁମମାନଙ୍କର କୋଶ୍ଚିନ୍ କମ୍ପ୍ଲିଟ୍ ହେବ। ଷ୍ଟେପ୍ ୱାଇଜ୍ କରିବ। ପ୍ରଥମେ ଦତ୍ତ, ଦତ୍ତ ପରେ ପ୍ରାମାଣ୍ୟ, ପ୍ରାମାଣ୍ୟ ପରେ ଅଙ୍କନ, ଅଙ୍କନ ପରେ ପ୍ରମାଣ। ତେଣୁ ସମସ୍ତେ କୋଶ୍ଚିନ୍ଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ଏକ୍ଜାମ୍ରେ କୋଶ୍ଚିନ୍ଟା ନିଶ୍ଚିତ ଆସିବ ଏବଂ ତୁମମାନେ ନିଶ୍ଚିତ କରିପାରିବ। ତାହେଲେ ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ, ୱାଇ ଓ ଜେଡ୍ ବିନ୍ଦୁରେ ଛେଦ କରନ୍ତି। ତାହା ହେଲେ ପ୍ରମାଣ କର ଯେ ୱାଇ ଏକ୍ସ ଜେଡ୍ କୋଣ equal to 90 degree minus A କୋଣ। ତାହେଲେ ଏଇଟା ହେଉଛି ଆମର ପ୍ରୁଫ୍ କରିବା ପାଇଁ ସେ ଦେଇଛି। ତାହେଲେ ଦେଖ କିପରି କରିବା। ତାହେଲେ ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇଟା ହେଉଛି ଆମର ତ୍ରିଭୁଜ ଏବିସି, ଏଇଟା ହେଉଛି ପରିବୃତ୍ତ। ତାହେଲେ ପ୍ରଥମେ ଦେଖ, ଏ କୋଣର ସମଦ୍ୱିଖଣ୍ଡକ ବିସିକୁ ପରିବୃତ୍ତକୁ ଛେଦ କରୁଛି ଏକ୍ସ ବିନ୍ଦୁରେ, ବି କୋଣର ସମଦ୍ୱିଖଣ୍ଡକ ୱାଇ ବିନ୍ଦୁରେ ଛେଦ କରୁଛି ଏବଂ ସି କୋଣର ସମଦ୍ୱିଖଣ୍ଡକ ଜେଡ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ଏବେ କ'ଣ ଅଙ୍କନ କରିଦେବା? ଏକ୍ସ ୱାଇ, ଏକ୍ସ ଜେଡ୍ ଏବଂ ଜେଡ୍ ୱାଇ ଅଙ୍କନ କରିଦେଲେ। ତାପରେ ଦେଖ କ'ଣ। ତାହେଲେ ଦେଖ, ଆମର ଏ ଜେଡ୍ ଚାପର ଉପରିସ୍ଥ କୋଣ କେଉଁ କେଉଁ କୋଣଟା? ଏ ସି ଜେଡ୍ କୋଣ, ଏଇ କୋଣଟା, ଏବଂ ଆଉ କେଉଁ କୋଣଟା? ଏ ଏକ୍ସ ଜେଡ୍ କୋଣ। ତାହେଲେ ଦେଖ, ଆମର କେଉଁ କେଉଁ କୋଣ ସମାନ ହେଇଯିବ? ଏ ସି ଜେଡ୍ କୋଣ ଇକ୍ୱାଲ୍ ଟୁ ଏ ଏକ୍ସ ଜେଡ୍ କୋଣ, କାହିଁକି ନା ଏଇଟା ଏ ଜେଡ୍ ଚାପ ଉପରିସ୍ଥ କୋଣ। ତ କୋଣ ଠିକ୍ ସେଇଭଳି କେଉଁ କେଉଁ କୋଣ ଆଉ ସମାନ ହେବ? ଏ ବି ୱାଇ କୋଣ ସମାନ ହେଇଯିବ ଏ ଏକ୍ସ ୱାଇ କୋଣ ସହିତ। ଏଇଟା ହେଉଛି ଏ ୱାଇ ଚାପ ଉପରିସ୍ଥ କୋଣ। ତାପରେ ଦେଖ, ଆମେ ଏବେ କ'ଣ କରିପାରିବା? ଏଇଟାକୁ ଇକ୍ୱେସନ୍ 1 ନାଁ ଦେଇଦିଅ, ଏକୁ ଇକ୍ୱେସନ୍ 2 ନାଁ ଦେଇଦିଅ। ଏବେ ଆମେ କ'ଣ କରିବା? ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2, ଦୁଇଟା ଇକ୍ୱେସନ୍କୁ ଯୋଗ କରିଦେବା। ଯୋଗ କରିଦେଲେ ଏ ସି ଜେଡ୍ କୋଣ ପ୍ଲସ୍ ଏ ବି ୱାଇ କୋଣ ଇକ୍ୱାଲ୍ ଟୁ, ଏ ଦୁଇଟାକୁ ଯେତେବେଳେ ଆମେ ଆଡ଼୍ କରିଦେବା, ସେ ହେଇଯିବ ୱାଇ ଏକ୍ସ ଜେଡ୍ କୋଣ। ତାହେଲେ ଦେଖ, ଏବେ ଆମେ କ'ଣ ଜାଣିଛନ୍ତି? ଏବେ ଏଇଠି ଆମେ ଆଉ ଗୋଟେ କଣ୍ଡିସନ୍ ଦେଖିବା। ତ୍ରିଭୁଜ ଏବିସିକୁ ଦେଖ। ତାହେଲେ ତ୍ରିଭୁଜ ଏ ବି ସିରେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ହେଉଛି କେତେ? ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ଯଦି ଆମେ ଏ କୋଣର ବାଇ 2 କରିଦେବା, ପ୍ଲସ୍ ବି କୋଣ ବାଇ 2 କରିଦେବା, ପ୍ଲସ୍ ସି କୋଣ ବାଇ 2 କରିଦେବା, ହେଇଯିବ କେତେ? 90 ଡିଗ୍ରୀ। ତାହେଲେ ଏବେ ଯଦି ଆମେ ବି କୋଣ ବାଇ 2 ପ୍ଲସ୍ ସି କୋଣ ବାଇ 2 କରିବା, ସେ ହେଇଯିବ 90 ଡିଗ୍ରୀ ମାଇନସ୍ ଏ କୋଣ ବାଇ 2 ହେଇଗଲା। ତାହେଲେ ଏବେ ଆମେ ଦେଖ କ'ଣ କରିପାରିବା। ଆମର ଏଠି କେତେ ରହିଲା? ଆମର ଏଠି ଯେଉଁ ଏସ୍ ସି ଜେଡ୍ ଥିଲା ଏବଂ ଏ ବି ୱାଇ ଥିଲା। ଏସ୍ ସି ଜେଡ୍ ହେଉଛି କାହାର ସମଦ୍ୱିଖଣ୍ଡକ? ସି କୋଣର ସମଦ୍ୱିଖଣ୍ଡକ। ତ ତା ଜାଗାରେ ଆମେ ପକାଇଦେବା ସି କୋଣ ବାଇ 2 ଏବଂ ଏ ବି ୱାଇ କୋଣ ହେଉଛି ବି କୋଣର ସମଦ୍ୱିଖଣ୍ଡକ, ତ ତା ଜାଗାରେ ଆମେ ପକାଇ ପାରିବା ବି କୋଣ ବାଇ 2। ତାହେଲେ ଏଇଟା କାହା ସାଙ୍ଗରେ ସମାନ ହେଇଯିବ? ଏଇଟା ହେଉଛି ୱାଇ ଏକ୍ସ ଜେଡ୍ କୋଣ ସାଙ୍ଗରେ ସମାନ। ତାହେଲେ ଠିକ୍ ଅଛି, ଏବେ ଆମେ ଦେଖ ପୂର୍ବରୁ ଇକ୍ୱେସନ୍ 3ରୁ କ'ଣ ପାଇଛନ୍ତି ନା ସି କୋଣ ବାଇ 2 ପ୍ଲସ୍ ବି କୋଣ ବାଇ 2 ହେଉଛି 90 ଡିଗ୍ରୀ ମାଇନସ୍ ଏ କୋଣ ବାଇ 2। ତ ଆମେ ତା ଜାଗାରେ ପୁଟ୍ କରିଦେଲେ ଏବଂ ଆମର ହେଇଗଲା କେତେ? ୱାଇ ଏକ୍ସ ଜେଡ୍ କୋଣ ସହିତ ସେ ସମାନ ହେଇଗଲା। ଦେଖ, ଆମକୁ ପ୍ରୁଫ୍ କରିବା ପାଇଁ କ'ଣ ଦେଇଥିଲା? ଆମକୁ ପ୍ରୁଫ୍ କରିବା ପାଇଁ ମଧ୍ୟ ଦେଇଥିଲା, ଆମକୁ ଏଇଟା ପ୍ରୁଫ୍ କରିବା ପାଇଁ ଦେଇଥିଲା ଯେ ୱାଇ ଏକ୍ସ ଜେଡ୍ କୋଣ equal to 90 degree minus ଏ କୋଣ ବାଇ 2। ତାହେଲେ ଆମର ପ୍ରୁଫ୍ ହେଇଗଲା। ଦେଖ, ବହୁତ ସିମ୍ପଲ୍ ପ୍ରୁଫ୍। ତ ତମେମାନେ କେବଳ ଏଇଠି ଆମର କ'ଣ ଯେଉଁ ଥିଓରମ୍ର କିଛିଟା କନସେପ୍ଟକୁ ୟୁଜ୍ କରିକି ପ୍ରୁଫ୍ଟା କରିବ। ତ ଆଉ ପ୍ରୁଫ୍ କରିସାରିଲା ପରେ ସବୁବେଳେ ସାଇଡ଼୍ରେ ଲେଖୁଥିବ ପ୍ରମାଣିତ ବା ପ୍ରୁଫ୍ଡ ହେଇଗଲା। ତାହେଲେ ଠିକ୍ ଅଛି, ଯେମିତି ମୁଁ ଏଇ ପ୍ରୁଫ୍ଟା କଲି, ଏଇ ଟାଇପ୍ର କରିବ। ଦେଖ, ତମମାନଙ୍କର ଏଇଟା ପରିବୃତ୍ତରେ କ୍ୱେଶ୍ଚିନ୍ ଆସିପାରେ, ନହେଲେ ଅନ୍ତର୍ବୃତ୍ତରେ ମଧ୍ୟ ଆସିପାରେ। ତାହେଲେ ଏଇଭଳିଆ ପ୍ରୁଫ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତମେମାନେ ଯେଉଁମାନେ ଥିଓରମ୍ ପାଇଁ କେବଳ ପ୍ରିପେୟାର କରୁଛ, ସେମାନେ କେବଳ ଥିଓରମ୍ ପାଇଁ ଯଦି ପ୍ରିପେୟାର କରୁଛ ତ କର। ଦେନ୍ ଯେଉଁମାନେ ଡିଡକ୍ସନ୍ ପାଇଁ ପ୍ରିପେୟାର ହେଇଛ, ତାହେଲେ ଏଇ ଡିଡକ୍ସନ୍ଟାକୁ କେବେ ବି ଛାଡ଼ିବନି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଡକ୍ସନ୍। କାଲି ତମମାନଙ୍କର ଏକ୍ଜାମ୍ରେ ଏଇଟା ନିଶ୍ଚିତ ଆସିପାରେ। ତେଣୁ ସମସ୍ତେ ଏଇ କ୍ୱେଶ୍ଚିନ୍ଟାକୁ ଭଲ ଭାବରେ ଦେଖିକି ଯାଇଥିବ। ଠିକ୍ ଅଛି, ତାହେଲେ ଆମ ଏଇ ଏବେ ଯିବା ନେକ୍ସଟ ପୋର୍ସନକୁ। ନେକ୍ସଟ ଆମର ଟ୍ରିଗୋନୋମେଟ୍ରି। ତାହେଲେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ଗୋଟେ ଏକ୍ଜାମ୍ରେ ନିଶ୍ଚିତ ଆସିବ। ଟ୍ରିଗୋନୋମେଟ୍ରି ଅଲ୍ଟରନେଟ୍ରେ ଆସିବ, କନଷ୍ଟ୍ରକ୍ସନରୁ କ୍ୱେଶ୍ଚନ୍। ତାହେଲେ ତମେମାନେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍ ବେଶୀ ପ୍ରାକ୍ଟିସ୍ କରିକି ଯାଇଥାଅ। ଏକ୍ଜାମ୍ରେ ଚେଷ୍ଟା କରିବ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ, କାହିଁକିନା ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍ ତୁମମାନେ ନିଟ୍ ଆଣ୍ଡ କ୍ଲିନ୍ ଭାବରେ ଠିକ୍ ଭାବରେ କରିଦେଲେ ପୁରା ଫୁଲ୍ ମାର୍କ ପାଇଯିବ। ଅଙ୍କନ ଅପେକ୍ଷା ବେଶୀ ଭଲ ହେବ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚନ୍। ତାହେଲେ ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖ କ'ଣ କରିବା। ତାହେଲେ ଆମକୁ ଦେଇଛି ପ୍ରମାଣ କରିବା ପାଇଁ କି sec square 180 degree plus tan 150 degree divided by cosec square 90 degree minus cot 120 degree equal to 2 minus root 3। ତାହେଲେ ଠିକ୍ ଅଛି, ଦେଖ ଆମେ କ'ଣ କରିବା। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା, ଆମେ ଆମର ଯେଉଁ ପ୍ରୁଫ୍ଟା ଦେଇଛି, ଆମେ ତାର ଲେଫ୍ଟ ସାଇଡ଼୍ରୁ ପ୍ରୁଫ୍ କରିବା। ତାହେଲେ LHS କେତେ ଦେଲା? Sec square 180 degree plus tan 150 degree divided by cosec square 90 degree minus cot 120 degree ହେଇଗଲା। ତାହେଲେ ଏବେ ଆମେ କ'ଣ କରିପାରିବା? ଏଇ ଯେଉଁ sec square 180 ଡିଗ୍ରୀକୁ ଆମେ କ'ଣ କରିଦେଇପାରିବା ନା, sec square 180 ଡିଗ୍ରୀକୁ ଆମେ sec 180 ଡିଗ୍ରୀର ସ୍କୋୟାର କରିଦେଇପାରିବା। ଏକୁ ଆମେ tan 150 degree ରଖିଦେବା ଏବଂ ଏଇଟାକୁ କ'ଣ କରିପାରିବା? Cosec 90 ଡିଗ୍ରୀର square minus cot 120 degree। ତାପରେ ଦେଖ କ'ଣ କରିବା। ଏବେ ଆମେ sec 120 ଜାଗାରେ ଆମେ 180 ଜାଗାରେ ଆମେ କେତେ ପୁଟ୍ କରିଦେବା? Minus 1 square plus tan 150। ତାହେଲେ tan 150 କେତେ ନା ମାଇନସ୍ 1 ବାଇ ରୁଟ୍ 3 ହେଇଗଲା। ତାପରେ ଡିଭାଇଡେଡ଼ ବାଇ କୋସେକ୍ 90 ହେଉଛି କେତେ? 1 ସ୍କୋୟାର ମାଇନସ୍ କଟ୍ 120ର ଭ୍ୟାଲୁ ମାଇନସ୍ 1 ବାଇ ରୁଟ୍ 3 ହେଇଗଲା। ତାପରେ ଦେଖ କ'ଣ କରିବା, ଏଟାକୁ ଖାଲି ଆମେ ସଲ୍ଭ କରିବା। ତାହେଲେ 1 minus 1 by root 3 divided by 1 plus 1 by root 3। ତାହେଲେ ଏବେ ଆମେ କ'ଣ କରିବା? ଉପରୁ ଆମର ଲସାଗୁ ଯିବ, ରୁଟ୍ 3 ରୁଟ୍ 3 ଲସାଗୁ ଗଲେ root 3 minus 1 divided by root 3। ତଳେ ରହିଲା root 3 plus 1 by root 3। ତାହେଲେ ତଳେ ରୁଟ୍ 3 ଉପରେ ରୁଟ୍ 3 କଟିଗଲା, ଆମର ରହିଲା root 3 minus 1 by root 3 plus 1। ତାହେଲେ ଏବେ ଦେଖ କ'ଣ କରିବା, ଆମେ ତଳେ ଗୋଟେ root 3 minus 1 multiply କରିବା ଏବଂ ଉପରେ ମଧ୍ୟ root 3 minus 1 divided by root 3 plus 1 into root 3 minus 1। ତାହେଲେ କେତେ ହେଇଗଲା ଦେଖ, ଆମର ହେଇଗଲା root 3 minus 1 square divided by root 3 square minus 1 square। ତାହେଲେ ବର୍ତ୍ତମାନ ଆମେ ସଲ୍ଭ କରିବା। ସଲ୍ଭ କରିଦେଲେ ଦେଖ କେତେ ହେଉଛି, ରୁଟ୍ 3ର square minus 2 root 3 plus 1 divided by 3 minus 1। ତାହେଲେ ଆମର ଉପରେ ରହିଗଲା 3 minus 2 root 3 plus 1 by 2। ତାହେଲେ ଦେଖ ଆମର କେତେ ରହିଲା, 4 minus 2 root 3 by 2। ତାହେଲେ 4 ବାଇ 2, ଏକୁ ଆମେ 4 by 2 minus 2 root 3 by 2 କରିଦେଲେ କେତେ ରହିଲା? 2 ମାଇନସ୍ ରୁଟ୍ 3। ତାହେଲେ ଆମର ଆନ୍ସର୍ ହେଇଗଲା 2 ମାଇନସ୍ ରୁଟ୍ 3, ଯେଉଁଟାକି ଆମର RHS। ତାହେଲେ LHS equal to RHS proved ହେଇଗଲା, ପ୍ରମାଣିତ। ତାହେଲେ ସବୁବେଳେ ପ୍ରୁଫ୍ଡ କ୍ୱେଶ୍ଚନ୍ ଯେଉଁଟାକି LHSର ପ୍ରୁଫ୍ କରିବ, ଦେନ୍ RHS ଯଦି ଆମର LHS equal to RHS ହେଇଗଲା, ପ୍ରୁଫ୍ ବୋଲି ଲେଖିବ। ତାହେଲେ ଠିକ୍ ଅଛି, ଦେଖ ଆମେ ଯେପରି ଷ୍ଟେପ୍ ୱାଇଜ୍ କଲେ, ତୁମମାନେ ମଧ୍ୟ ସେପରି ଷ୍ଟେପ୍ ୱାଇଜ୍ କରିବ। ଟ୍ରିଗୋନୋମେଟ୍ରି ପାଇଁ ସବୁ ଆଙ୍ଗେଲର ଭ୍ୟାଲୁ ଗୁଡ଼ାକୁ ମନେ ରଖିବ, ସବୁ ଟ୍ରିଗୋନୋମେଟ୍ରି ରେସିଓର ଭ୍ୟାଲୁ ଗୁଡ଼ାକୁ ଭଲ ଭାବରେ ମନେ ରଖିବ। ଠିକ୍ ଅଛି, ତାପରେ ଦେଖ, ତାପରେ କ୍ୱେଶ୍ଚନ୍ ଦେଇଛି ଅଙ୍କନରୁ, ତ୍ରିଭୁଜ ABC ଅଙ୍କନ କର ଯାହାର ବି କୋଣ ଦେଇଦେଇଛି 60 ଡିଗ୍ରୀ, AC ଦେଇଦେଇଛି 6.5 ସେଣ୍ଟିମିଟର, AX ମଧ୍ୟମାର ଦୈର୍ଘ୍ୟ ଦେଇଦେଇଛି 5 ସେଣ୍ଟିମିଟର। ଅଙ୍କନ କରିବା ପୂର୍ବରୁ ସବୁବେଳେ ରଫ୍ ଡାଇଗ୍ରାମ କରିବ ଅଙ୍କନରେ। ତାହେଲେ ଦେଖ ଆମେ ପ୍ରଥମେ କରିବା, ଏଇଟା ଆମର ତ୍ରିଭୁଜ ABC। ତାହେଲେ ଏଇଟା ହେଲା ଏ, ଏଇଟା ବି, ଏଇଟା ସି। ତାହେଲେ ଏଇଟା ହେଉଛି 6.5 ସେଣ୍ଟିମିଟର। ତାପରେ ଦେଖ AX ମଧ୍ୟମାଟା ହେଉଛି 5 ସେଣ୍ଟିମିଟର, ବି କୋଣ 60 ଡିଗ୍ରୀ ଏବଂ ଏଇଟା ହେଉଛି ତାର ପରିବୃତ୍ତ ହେଇଗଲା। ତାପରେ ଦେଖ ଆମେ ଏବେ ଅଙ୍କନ କରିବା। ଅଙ୍କନ କରିବା ପାଇଁ ଆମେ ପ୍ରଥମେ କ'ଣ ନେବା? AC ନେବା, 6.5 ସେଣ୍ଟିମିଟର AC। ତାପରେ କ'ଣ କରିବା? ଆମେ ଏସିକୁ ସମଦ୍ୱିଖଣ୍ଡକ କରିବା। ଏସିକୁ ସମଦ୍ୱିଖଣ୍ଡକ କରିକି ଆମେ ମଧ୍ୟବିନ୍ଦୁର ନାଁ ଦେଇଦେବା ଡି।
ହେଇଗଲା। ତାପରେ ଦେଖ ଆମେ କ'ଣ କରିବା? ଆମକୁ ଡି ବିନ୍ଦୁରେ, ଏଇଟା ହେଉଛି କ'ଣ? ଏଇଟା ସମଦ୍ୱିଖଣ୍ଡକ ଲମ୍ବ 90 ଡିଗ୍ରୀ ଅଛି। ତାହେଲେ ଡି ବିନ୍ଦୁରେ ଆମେ କେତେ କୋଣ ଅଙ୍କନ କରିବା? ଡି ବିନ୍ଦୁରେ ଆମେ ଆମର ବି କୋଣଟା ଦେଇଦେଇଛି ସେ 60 ଡିଗ୍ରୀ, ତେଣୁ ଆମେ ଡି ବିନ୍ଦୁରେ ଅଙ୍କନ କରିବା 90 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ହେଇଗଲା 30 ଡିଗ୍ରୀ। ତାହେଲେ ଏବେ ଆମେ କ'ଣ କରିବା? ଏଇଟା ଆମର 90 ଡିଗ୍ରୀ ହେଲେ ଏଇଟା ହେଉଛି 60 ଡିଗ୍ରୀ, ଏଇଟା ସମଦ୍ୱିଖଣ୍ଡକ କଲେ 30 ଡିଗ୍ରୀ, 30 ଡିଗ୍ରୀ ହେଇଗଲା। ଏବେ ଆମେ ଯେଉଁ ପାଇଗଲେ ଡି ବିନ୍ଦୁ ଗୋଟେ ପାଇଗଲେ, ସି ବିନ୍ଦୁ ପାଇଛନ୍ତି, ତାହେଲେ ଡିସିକୁ ସମଦ୍ୱିଖଣ୍ଡକ କରିବା। ତାହେଲେ ଡିସିକୁ ସମଦ୍ୱିଖଣ୍ଡକ କଲା ପରେ ଆମେ ତାର ନାଁ ଦେଇଦେବା। ତାହେଲେ ଦେଖ, ଆମେ ଏବେ ତାର ନାଁ ଦେଇଦେବା ମଧ୍ୟବିନ୍ଦୁର, ଡିସିର ମଧ୍ୟବିନ୍ଦୁ ନାଁ ଦେଇଦେବା ଏମ୍। ଏବଂ ଯେଉଁ ବିନ୍ଦୁରେ ଦେଖ ଡି ଆମେ ଯେଉଁ 30 ଡିଗ୍ରୀ ଅଙ୍କନ କରିଥିବା ସେଇ ରେଖା ଏବଂ ଆମର ଯେଉଁ ସିଡିର ମଧ୍ୟବିନ୍ଦୁ ଆମେ ଯେଉଁ ସମଦ୍ୱିଖଣ୍ଡକ ଅଙ୍କନ କରୁଛନ୍ତି, ସେ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେଇଦେବା ଓ। ଏବେ ଓ ଏମ୍କୁ ବ୍ୟାସାର୍ଦ୍ଧ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତାହେଲେ ଦେଖ, ବୃତ୍ତ ଆମର ଯେଉଁ ଅଙ୍କନ ଆମେ କଲେ, ବୃତ୍ତ ଅଙ୍କନ ହେଇଗଲା। ଏବେ ଆମେ ଦେଖ କ'ଣ କରିବା? ଏଇ ଏ ବିନ୍ଦୁରୁ 5 ସେଣ୍ଟିମିଟର ଗୋଟେ ଚାପ ନେଇକି ଏଇଠି ଯେଉଁଠିକି ସେ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ ତା ନାଁ ଦେଇଦେବା ଏକ୍ସ। ତ ତାହେଲେ ଆମେ ଏ ଏକ୍ସ ଅଙ୍କନ କରିଦେଲେ ଏବଂ ସି ବିନ୍ଦୁରୁ ସି ଏକ୍ସ ଅଙ୍କନ କରିଦେଲେ। ତାହେଲେ ଏବେ ଆମେ କ'ଣ କରିବା? ଦେଖ, ଆମେ ଏବେ ସି ଏକ୍ସକୁ ବଢ଼େଇବା। ବଢ଼େଇ ସାରିଲା ପରେ ସିରୁ ଏକ୍ସ ଯେତିକି ହେଇଥିବ ଏକ୍ସରୁ ଆମେ ସେତିକି ଚାପ କାଟିବା ଏବଂ ତାକୁ ଏ ବିନ୍ଦୁରୁ ଯୋଗ କରିବା, ତାର ନାଁ ଦେଇଦେବା ବି। ତାହେଲେ ଏବେ ABC ହେଇଗଲା ଏକ ଆବଶ୍ୟକୀୟ ତ୍ରିଭୁଜ। ଆବଶ୍ୟକୀୟ ତ୍ରିଭୁଜ ସବୁବେଳେ ଏଇଟା ଲେଖିବ, ଅତଏବ ଲେଖିବ, ଷ୍ଟେପ୍ ମଧ୍ୟ ଲେଖିବ। ଠିକ୍ ଅଛି, ତାହେଲେ ସମସ୍ତେ ବୁଝିପାରିଥିବ। ତାହେଲେ ଅଙ୍କନ ଯେଉଁମାନେ ଆଟେଣ୍ଡ କରିବ ଟ୍ରିଗୋନୋମେଟ୍ରି ଅଲ୍ଟରନେଟ୍ରେ, ତ ସେମାନଙ୍କୁ ଏଇ ଟାଇପ୍ର ଅଙ୍କନ ସବୁ ଭଲରେ ପ୍ରିପେୟାର ହେବାକୁ ଯିବାକୁ ପଡ଼ିବ। ତାହେଲେ 6Aର ଯାହା ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ପଲ୍ ଅଛି, ସମସ୍ତେ ସେସବୁକୁ ଭଲ ଭାବରେ ପ୍ରିପେୟାର ହେଇକି ଯିବ। ତାହେଲେ ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପାର୍ଟ ଆସିଲା ମେନ୍ସୁରେସନ୍। ଗୋଟିଏ ଅର୍ଦ୍ଧବୃତ୍ତାକାର ପଡ଼ିଆର କ୍ଷେତ୍ରଫଳ 2772 ବର୍ଗମିଟର। ଏହି ପଡ଼ିଆକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ହେଲେ ମିଟର ପ୍ରତି 35 ପଇସା ଦରରେ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଦେଖ, ଦେଇଦେଇଛି ଗୋଟେ ଅର୍ଦ୍ଧବୃତ୍ତାକାର ପଡ଼ିଆ। ତାହେଲେ ପଡ଼ିଆର ଆକାର ହେଉଛି ଅର୍ଦ୍ଧବୃତ୍ତାକାର, ତାର କ୍ଷେତ୍ରଫଳ ଦେଇଦେଇଛି 2772 ବର୍ଗମିଟର। ତାକୁ ଆମେ ବାଡ଼ ଦ୍ୱାରା ଆବଦ୍ଧ କରିବା ଆଉ ପ୍ରତି ବର୍ଗମିଟର ବା ପ୍ରତି ମିଟରକୁ ଖର୍ଚ୍ଚ ହେଉଛି 37 ପଇସା। ଯଦି ପ୍ରତି ମିଟରକୁ ଖର୍ଚ୍ଚ ହେଉଛି 37 ପଇସା, ତାହେଲେ ପଡ଼ିଆଟିକୁ ଆବଦ୍ଧ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ତାହେଲେ ଦେଖ କ'ଣ କରିବା। ତାହେଲେ ପ୍ରଥମେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ପାଏ ଆଟ୍ ସ୍କୋୟାର ବାଇ 2 ହେଇଗଲା। ତାହେଲେ ପାଏ ଆଟ୍ ସ୍କୋୟାର ବାଇ 2 ହେଉଛି 2772। ତାହେଲେ ଏଇଠାରୁ ଆମେ ବାହାର କରିଦେଇ ପାରିବା ଆର୍ର ଭ୍ୟାଲୁ। ତାହେଲେ ଆଟ୍ ସ୍କୋୟାର କେତେ ହେଇଯିବ ଦେଖ, 2772 ଗୁଣନ 2 ଗୁଣନ 7 ବାଇ 22। ତାହେଲେ ଏବେ ଆମେ ତାକୁ କାଟିକି ସଲ୍ଭ କରିବା ଏବଂ ଆର୍ର ଭ୍ୟାଲୁ ବାହାର କରିବା। ତାହେଲେ ଆଟ୍ ସ୍କୋୟାର ହେଇଯିବ କେତେ ଦେଖ, 252 ଇଣ୍ଟୁ 7। ତାହେଲେ ଏବେ ଦେଖ ଆଟ୍ ସ୍କୋୟାରର ଭ୍ୟାଲୁ କେତେ ହେଇଗଲା? ହେଇଗଲା 1764। ତାହେଲେ ଆର୍ ଦେଖ କେତେ ହେଇଗଲା, 1764ର ସ୍କୋୟାର ରୁଟ୍। ତାହେଲେ ଦେଖ 1764ର ସ୍କୋୟାର ରୁଟ୍ ବାହାର କରିଦେଲେ 42 ମିଟର। ତାହେଲେ ଏବେ ଆମେ କ'ଣ ବାହାର କରିବା? ଆମକୁ ଏବେ ଯେହେତୁ ତାର ଚାରିପାଖକୁ ବାଡ଼ ଦ୍ୱାରା ଆବଦ୍ଧ କରିବାକୁ ଅଛି, ତାହେଲେ ଏଇଟା ହେଉଛି ସେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ଯେ ଆମେ ତାର ଚାରିପାଖକୁ ଆବଦ୍ଧ କରିବାର ମାନେ କ'ଣ, ତାର ପରିସୀମା ବାହାର କରିବା ହେଲା। ତାହେଲେ ପରିସୀମା କେତେ ହେବ ଦେଖ, ତାହେଲେ ଦେଖ ପରିସୀମା କେତେ ହେଇଯିବ, ପାଏ ଆର୍ ପ୍ଲସ୍ 2 ଆର୍। ତାହେଲେ ପାଏ ଆର୍ ପ୍ଲସ୍ 2 ଆର୍, ଆର୍ କମନ୍ ଗଲେ ପାଏ ପ୍ଲସ୍ 2। ତାହେଲେ ପାଏ ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା, ଆର୍ ହେଉଛି 42 ବାହାରିଛି, 22 ବାଇ 7 ପ୍ଲସ୍ 2। ତାହେଲେ ଏଟାକୁ ଆମେ ସଲ୍ଭ କରିବା, 42 22 ପ୍ଲସ୍ 14 ବାଇ 7, 7 ଲସାଗୁ ଗଲେ ତାପରେ ଏଠି ଦେଖ ଆମର କଟିଯିବ, କଟିଗଲେ 6 ହେଇଗଲା। ତାହେଲେ 6 ଇଣ୍ଟୁ 36 ହେଇଗଲା କେତେ, 216 ମିଟର। ତାହେଲେ ଆମର ପରିସୀମା ବାହାରି ପଡ଼ିଲା, ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 37 ପଇସା।
ତାହେଲେ ଦେଖ, 216 ମିଟରକୁ ଖର୍ଚ୍ଚ ହେବ କେତେ ଟଙ୍କା ବା କେତେ ପଇସା? ଦେଖ କ'ଣ କରିବା, 216 ଗୁଣନ 37 ପଇସା। ତାହେଲେ ଦେଖ କେତେ ହେଲା? 7992 ପଇସା, ବା ଯେଉଁଟାକୁ ଆମେ ଟଙ୍କାରେ ଯଦି କରିଦେବା ହେଇଯିବ 79 ଟଙ୍କା 92 ପଇସା। ତାହେଲେ ବାହାରି ପଡ଼ିଲା। ତାହେଲେ ଦେଖ, ଏଇଭଳିଆ କୋଶ୍ଚିନ୍ ତମମାନଙ୍କର ଆସିବ। ବୃତ୍ତରୁ କୋଶ୍ଚିନ୍ ଆସିପାରେ, ପରିବୃତ୍ତରୁ, ଅର୍ଦ୍ଧବୃତ୍ତରୁ କୋଶ୍ଚିନ୍ ଆସିପାରେ, ବୃତ୍ତ କଳାରୁ କୋଶ୍ଚିନ୍ ଆସିପାରେ। ତେଣୁ ବୃତ୍ତ ପାଇଁ ତମମାନଙ୍କର 5A 5B chapter ବହୁତ ଇମ୍ପୋର୍ଟାଣ୍ଟ ଏବଂ ତାର ଅଲ୍ଟରନେଟ୍ରେ ଗୋଟିଏ କୋଶ୍ଚିନ୍ ଗୋଲକରୁ ଆସିବ। ତାହେଲେ ଦେଖ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କୋଶ୍ଚିନ୍, ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତର ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେଣ୍ଟିମିଟର ହେଲେ ସମଘନର ବାହୁର ଦୈର୍ଘ୍ୟ କେତେ? ତାହେଲେ ଦେଖ, ଏଇଟା ହେଉଛି ସମଘନ, ଏଇଟା ହେଲା ଗୋଲକ। ତାହେଲେ ଦେଖ, ଆମକୁ ଗୋଲକର ବାହୁର ଗୋଲକର ବ୍ୟାସର ଦୈର୍ଘ୍ୟ ଜଣା ନାହିଁ, ଠିକ୍ ସେଇଭଳି ସମଘନର ବାହୁର ଦୈର୍ଘ୍ୟ ଜଣା ନାହିଁ। ଏଇ ଯେଉଁ ସମଘନର ବାହୁର ଦୈର୍ଘ୍ୟ ହେଉଛି ଗୋଲକର ବ୍ୟାସର ଦୈର୍ଘ୍ୟ ସହିତ ସମାନ, ବୁଝିପାରିଲ? ତାହେଲେ ଆମେ ଏବେ କ'ଣ କରିବା? ମନେକର ଗୋଲକର ବ୍ୟାସକୁ ନେଇଯିବା ଏ। ଗୋଲକର ବ୍ୟାସ ଏ ଏକକ। ତାହେଲେ ଠିକ୍ ସେଇଭଳି ସମଘନର ବ୍ୟାସ ବାହୁର ଦୈର୍ଘ୍ୟ ହେଉଛି ଏ। ସମଘନର ବାହୁ ହେଉଛି ଏ। ତାହେଲେ ସମଘନର ଘନଫଳ କେତେ? ତାହେଲେ ସମଘନର ଘନଫଳ ହେଇଯିବ ଏ କ୍ୟୁ ଏବଂ ଗୋଲକର ବ୍ୟାସାର୍ଦ୍ଧ ହେଇଯିବ ଏ ବାଇ ଟୁ ହେଇଗଲା। ତାହେଲେ ଦେଖ, ଯଦି ଆମେ ଏବେ ଗୋଲକର ଘନଫଳ ବାହାର କରିବା, ଗୋଲକର ଘନଫଳର ଫର୍ମୁଲା କ'ଣ? 4/3 ପାଇ ଆର୍ କ୍ୟୁ। ତାହେଲେ ଦେଖ, ଗୋଲକର ଘନଫଳ କେତେ ହେଇଯିବ? ଦେଖ, 4/3 ପାଇ ଆର୍ କ୍ୟୁ। ତାହେଲେ 4/3 ପାଇ ଏ ବାଇ ଟୁର କ୍ୟୁ। ତାହେଲେ ଦେଖ କେତେ ହେଇଗଲା? 4/3 ପାଇ ଏ କ୍ୟୁ ବାଇ 8। ତାହେଲେ ଏବେ ଆମେ କ୍ୟାନସଲ୍ ହେଇଯିବ, 4 8 କଟିଗଲେ ଏଠି ରହିଲା 2। ତାହେଲେ ଦେଖ କେତେ ହେଇଗଲା? ପାଇ ଏ କ୍ୟୁ ବାଇ 6। ତାହେଲେ ଏଇଟା ବାହାରିଲା କ'ଣ? ଗୋଲକର ଘନଫଳ। ତାହେଲେ ଦେଖ, ଆମର ଗୋଲକର ଘନଫଳ ଏବଂ ଆମର କ'ଣ କହିଛି? ସମଘନର ଘନଫଳ ଏବଂ ଗୋଲକର ଘନଫଳ ଭିତରେ ଡିଫରେନ୍ସଟା କେତେ ରହୁଛି? 12,870। ତାହେଲେ ପ୍ରଶ୍ନାନୁସାରେ a cube minus pi s cube by 6 equal to 12,870। ତାହେଲେ ଏବେ ଆମେ ଏ କ୍ୟୁ କମନ୍ ନେଇଯିବା। ଏ କ୍ୟୁ ଯଦି କମନ୍ ନେବେ, ବ୍ରାକେଟ୍ ରହିଲା ଆମର କେତେ? 1 ମାଇନସ୍ ପାଏ ବାଇ 6। ତାହେଲେ 1 minus pi by 6 equal to ହେଇଗଲା କେତେ? 12,870। ତାହେଲେ ଏବେ ଆମେ ତାକୁ ଖାଲି ସଲ୍ଭ କରିବା। ଦେଖ, ସଲ୍ଭ କଲେ କେତେ ହେଇଯିବ? ଏଇଟା ଖାଲି ମ୍ୟାଥମେଟିକାଲ ଷ୍ଟେପ୍ ଯାହା ଅଛି। ତାପରେ ଦେଖ, ମୋର ଏ କ୍ୟୁ କେତେ? ପାଏର ଭ୍ୟାଲୁ ଆମେ ବାହାର ପୁଟ୍ କରିଦେବା। ପାଏର ଭ୍ୟାଲୁ ପୁଟ୍ କର। ଏଠି ପାଏର ଭ୍ୟାଲୁ କେତେ ପୁଟ୍ କରିବାକୁ ଦେଖ ଦେଇଛି କ୍ୱେଶ୍ଚନରେ 3.14। ତାହେଲେ a cube 1 minus 3.14 by 6 equal to 12,870। ତାହେଲେ ଏ କ୍ୟୁବ୍ ଏଇଟା 6 minus 3.14 by 6 equal to 12,870। ତାହେଲେ ଏ କ୍ୟୁବ୍ ହେଇଗଲା କେତେ? ଦେଖ, ଏଇଟା 6 ମାଇନସ୍ 3.14 ହେଇଗଲା କେତେ? 2.86 divided by 6 equal to 12,870। ତାପରେ ଦେଖ, ଏ କ୍ୟୁ ହେଇଗଲା କେତେ? 12,870 ଗୁଣନ 6 ବାଇ 2.86। ତାହେଲେ ଆମେ ସଲ୍ଭ କରିଦେଲେ କେତେ ହେଇଯିବ? 12,870 ଗୁଣନ 6 ଗୁଣନ 100 ଡିଭାଇଡେଡ଼ ବାଇ 286। ତାକୁ ଆମେ ଏଇଟା କାହିଁ କଲେ? କାଲକୁଲେସନର ସୁବିଧା ପାଇଁ ଆମେ କଲେ। ତାହେଲେ ଏ କ୍ୟୁ କେତେ ବାହାରି ପଡ଼ିଲା? ଏ କ୍ୟୁ ବାହାରି ପଡ଼ିଲା 27,000। ତାହେଲେ ଏଇଟା ଏ କ୍ୟୁ ହେଲା। ତାହେଲେ ଏଇଠୁ ଏ ବାହାର କରିଦେଇପାରିବା। ଏ ହେଇଗଲା କେତେ? 27,000ର କ୍ୟୁବ୍ ରୁଟ୍, ଯେଉଁଟାକି ହେଇଗଲା 30 ସେଣ୍ଟିମିଟର।
ତାହେଲେ ଆମେ ଏବେ କ'ଣ ପାଇଗଲେ? ସମଘନର ବାହୁର ଦୈର୍ଘ୍ୟ ଏବଂ ଗୋଲକର ବ୍ୟାସର ଦୈର୍ଘ୍ୟ ପାଇଗଲେ। ତାହେଲେ ଦେଖ, ଆମକୁ କ୍ୱେଶ୍ଚନରେ ପଚାରିଥିଲା ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ସମଘନର ବାହୁର ଦୈର୍ଘ୍ୟ ପାଇଗଲେ 30 ସେଣ୍ଟିମିଟର। ଯଦି ତୁମମାନଙ୍କୁ କ୍ୱେଶ୍ଚନରେ ପଚାରିଥାନ୍ତା କି ଗୋଲକର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର, ତାହେଲେ ଗୋଲକର ବ୍ୟାସର ଦୈର୍ଘ୍ୟ ମଧ୍ୟ ହେଇଥାନ୍ତା 30 ସେଣ୍ଟିମିଟର। ତାହେଲେ ଠିକ୍ ଅଛି, ଏଇଠି ଆମର କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ କର। ମ୍ୟାଥମେଟିକ୍ସ, ଜିଓମେଟ୍ରି, ମେନ୍ସୁରେସନ୍, କନଷ୍ଟ୍ରକ୍ସନ୍, ଟ୍ରିଗୋନୋମେଟ୍ରି ସବୁ ପୋର୍ସନକୁ ଭଲ ଭାବରେ କଭର କରିଦେଲେ ତୁମମାନେ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିପାରିବ। ତାହେଲେ ତ ଆମେ ଆଜି ଯେଉଁ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି, କେଉଁ ବି କ୍ୱେଶ୍ଚନ୍କୁ ମିସ୍ କରନି, ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ କଭର କରିଦିଅ। ଏବଂ ଯେଉଁମାନେ ଆବେଦ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ ସମେଟିଭ୍ ଆସେସମେଣ୍ଟ 1ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପାଇପାରିବ। ତାହେଲେ ଠିକ୍ ଅଛି, ସମସ୍ତେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କର। ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। Thank you.